ଜମନକିରା ବ୍ଲକ ଖରସନମାଲ ପଞ୍ଚାୟତ ଏମ୍ବିକେଙ୍କ ବହିଷ୍କାର ଦାବି ନେଇ ଆଜି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟାମାନେ ପଞ୍ଚାୟତ ସଭାଗୃହରେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି। ମହାସଂଘର ସମ୍ପାଦିକା ଅନୁବତୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଏମ୍ବିକେଙ୍କ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନା ମାଧ୍ୟମରେ ମୁଖ୍ୟତଃ ଗତବର୍ଷ ଏପ୍ରିଲ 22 ତାରିଖରେ ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ କୁମକାପିଲି ତାରିଣୀ ଏସ୍ଏଚ୍ଜି ସଦସ୍ୟା ଜମନକିରା ତତ୍କାଳୀନ ବିଡିଓ ଏବଂ ଥାନା ଆଇଆଇସିକୁ 3 ଲକ୍ଷ ଟଙ୍କା ଜାଲି ଦସ୍ତଖତ କରି ସମ୍ପୃକ୍ତ ଏମ୍ବିକେ ସନ୍ତୋଷୀ ଏସ୍ଏଚ୍ଜି ନାମରେ ଋଣ ଉଠାଇ ଟଙ୍କା ହଡ଼ପ କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ସେହିଭଳି ସିଏଲ୍ଏଫ୍ରୁ ଜାଲିଆତି କରି 1,50,000 ଟଙ୍କା ଉଠାଣ କରିଥିବା ଏବଂ ସେ ଟଙ୍କା ପରିଶୋଧ କରିନଥିବା ଅଭିଯୋଗ କରିଥିଲେ। ଅନୁରୂପ ଭାବେ ତାରିଣୀ ଏସ୍ଏଚ୍ଜିର ମହିଳା ମାଛ ଚାଷ କରି 1,27,000 ଟଙ୍କା ସବସିଡି ପାଇଥିଲେ। ସେଇଠୁ ମଧ୍ୟ ସମ୍ପୃକ୍ତ ଏମ୍ବିକେ ସବସିଡି ବାବଦରେ କାଗଜପତ୍ର କରିବା ମିଛ ବାହାନା କରି 50,000 ଟଙ୍କା ହଡ଼ପ କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ କ୍ଷୋଭର ବିଷୟ, ଏହି ଘଟଣାକୁ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ପୋଲିସ କିମ୍ବା ବ୍ଲକ ପ୍ରଶାସନ କିଛି ବି ପ୍ରତିକାର କଲା ନାହିଁ। ତେଣୁ ଆଜି ମହିଳାମାନେ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସଭାରେ କେତେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ ଏମ୍ବିକେ ସହ ବିଭାଗୀୟ ଅଧିକାରୀଙ୍କ ସହ ହାତ ମିଳାଇ ଯୋଜନା ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି। ଏହାର ବ୍ଲକ ସ୍ତରରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିବ ଏବଂ ଅଧିକାର ଓ ଏଥିରେ ସଂଶ୍ଳିଷ୍ଟ ଥିବା ଏମ୍ବିକେ ମାନଙ୍କର ମଧ୍ୟ ପର୍ଦ୍ଦାଫାଶ ହେବ ବୋଲି ଦାବି କରିଛନ୍ତି। ଆଜିର ଏହି ବୈଠକରେ ପଞ୍ଚାୟତର 7 ଜଣ ସିଆର୍ପି, 8 ଜଣ ଇସି ସଭ୍ୟା, ମହାସଂଘ ସଭ୍ୟାଙ୍କ ସମେତ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଏ ସଂକ୍ରାନ୍ତରେ ସମ୍ପୃକ୍ତ ଏମ୍ବିକେ ସୁନୀତ ସାହୁଙ୍କୁ ଯୋଗାଯୋଗ କରି ପଚାରିବାରୁ 2,69,000 ସୁଝି ଦେଇଛି, ବାକି ଟଙ୍କା ଦରମା ମିଳିନଥିବାରୁ ଦେଇପାରିନାହିଁ, ଜାଲ ଦସ୍ତଖତ କରି ମୁଁ ଟଙ୍କା ଉଠାଇ ନାହିଁ ବୋଲି କହିଥିଲେ। ସେହିପରି ବିଭାଗୀୟ ଓଏଲ୍ଏସ୍ ବିପିଏମ୍ ଦାୟିତ୍ୱରେ ଥିବା ସରୋଜ କୁମାର ମିଶ୍ରଙ୍କୁ ପଚାରିବାରୁ ତଦନ୍ତ କରାଗଲା ପରେ ଯଦି ଦୁର୍ନୀତି ଥାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ସବିତା ତାଣ୍ଡିଆ, ମା ମେଟାକାନି ଏସ୍ଏଚ୍ଜି ଗ୍ରୁପ୍, ଗାଁ ତେଲିମୁଣ୍ଡା। ଆମର ଏମ୍ବିକେ ସୁନୀତି ସାହୁ ଆମନୁ ଡକୁମେଣ୍ଟ ନେଇଥିଲେ। ଆମର ଏସି ମେମ୍ବର ଯେନେ ଅଧିକାର ଥିସି, ସେନେ 2 ଲକ୍ଷ ଟଙ୍କାର ସବସିଡ଼ି ଲକ୍ଷେ ମିଲବା ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଡକୁମେଣ୍ଟ କାଣା କଲେ, ଆମେ ପଚରାଲା ବେଲେ ପଇସା ନାହିଁ କି ସେ ତାର ବି ଦେଖା ନାହିଁ। ଆଉ ଅଲଗା ଅଲଗା ଯେଉଁ କାମ ମାନେ ବି ଆସୁଛେ, ସେଥିରେ ବି କୌଣସି ଆମେ କିଛି ଖବର ପାଇବାରନି।
ଆଉ ଆମର ଏମ୍ବିକେ ସୁନୀତି ସାହୁ ତାରମାନେ ମାଛ ଚାଷ କରିଥିଲେ, ଏମାନେ ସବସିଡ଼ି ପାଇଥିଲେ 1,27,000 ଟଙ୍କା। ଆମର ଏମ୍ବିକେ କହିଲେ କି ଏମାନଙ୍କର ଯେନ୍ ମୁଇଁ କାଗଜପତ୍ର କରିଛେଁ, ସେନେ ପରସେଣ୍ଟେଜ ହିସାବେ ଏମାନଙ୍କୁ 50,000 ଟଙ୍କା ଦିଆ ଲାଗ୍ବା, ଆଉ ସେ ମୁଇଁ ମାଗୁଛନ୍ ପ୍ରଧାନ ସାର୍, ତାକୁ ଦେମି ବୋଲି କହିଲେ।
ସମ୍ବଲପୁର ଜମନକିରାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.